ଦେଖନ୍ତୁ, ପାଗ କେତେ ବଢ଼ିଆ ହେଇଛି। ଆଜି ଟିକେ ମାଛ ଖାଇବା ପାଇଁ ଇଚ୍ଛା ହେଉଛି। ଚାଲନ୍ତୁ ଯିବା ମାର୍କେଟ, ମାଛ ନେଇକି ଆସିବା। ମାର୍କେଟ ଯିବ ବୋଲି ମୋ ପୁଅ ବି ଦେଖନ୍ତୁ ରେଡ଼ି ହେଇକି ବାହାରି ଗଲାଣି। ଏଇଟା ଆମର ଗାଡ଼ି, ଏବେ ଯିବୁ ମାର୍କେଟ। ମୋ ପୁଅ ଜିଦି ଲଗାଉଛି ଆଗରେ ବସିବ ବୋଲି। ଇଏ ହେଉଛି ଲକ୍ଷ୍ମୀ ମାଙ୍କର ମନ୍ଦିର। କେଉଁଝର ଆସିଲେ ନିହାତି ଭାବରେ ମାଙ୍କୁ ଦର୍ଶନ କରିକି ଯିବେ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ କୃଷକ ବଜାର। ଆକ୍ଚୁଆଲି ଆମେ ଆସିଛୁ କଖାରୁ ପାଇଁ। ଚାଲନ୍ତୁ ଦେଖିବା କଖାରୁ ଅଛି କି ନାହିଁ ମାର୍କେଟରେ। ସକାଳୁ ସକାଳୁ ଫ୍ରେଶ୍ ପନିପରିବା ଆସିକି ପହଞ୍ଚିଗଲାଣି। ଦେଖନ୍ତୁ, ମାର୍କେଟ କେତେ ଭିଡ଼ ଅଛି। ଏଠି ତ କଖାରୁ ମିଳିଲାନି, ଆମେ ଚାଲିଲୁ ଡେଲି ମାର୍କେଟ, ଦେଖିବା ସେଠି ମିଳୁଛି କି ନାହିଁ। ଦେଖନ୍ତୁ, ଡେଲି ମାର୍କେଟ ଆମେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା କଖାରୁ ଅଛି କି ନାହିଁ, ଭିତରେ ଖୋଜିକି ଦେଖିବା। ଦେଖନ୍ତୁ, ଡେଲି ମାର୍କେଟ ବି ଆଜି ବହୁତ ଭିଡ଼ ଅଛି। ଏପଟେ ଦେଖନ୍ତୁ, ମାଉସୀ କେତେ ସକାଳୁ ଆସିକି ଥଣ୍ଡାରେ ବସିଛନ୍ତି। ଏପଟେ ରହିଲା ଦେଖନ୍ତୁ ରାସ ମନ୍ଦିର, କେଉଁଝର ରାସ ମନ୍ଦିର। ଏପଟେ ସବୁ ଭୋଗ ଦୋକାନ ଅଛି। ଚାଲନ୍ତୁ, ଡେଲି ମାର୍କେଟ ମୁଁ ବୁଲେଇକି ଆପଣମାନଙ୍କୁ ସବୁ ଦେଖାଉଛି। ଏଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ ବାଇଗଣ ଅଛି। ଏଠି ବହୁତ ସାରା ପନିପରିବା ଅଛି। ଏବେ ଆମେ ଆସିକି ମାଛ ମାର୍କେଟ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା କେମିତି କ'ଣ ମାଛ ଆସୁଛି।
ରୋହି, ଏଇଟା ହେଲା ମିରକାଳି।
ଏଗୁଡ଼ା କ'ଣ?
ଏଇଟା ମିରକାଳି, ଏ ରୋହି।
ସେଗୁଡ଼ା କେତେ ଅଛି ଓଜନ?
କେତେ ଭିତରେ ନେଉଛ ଆପଣ?
କେତେ ଭିତରେ ନେବ?
କିଲେ?
ହଁ, ସେ କିଲେଟା କାଟିବ।
ଆଜି କରିନି ଆପଣ ହବ ନା।
ମାର୍କେଟରୁ ଏବେ ଘରକୁ ପହଞ୍ଚିଗଲୁ, ମାଛ ନେଇକି ପଳେଇ ଆସିଛୁ। ମାଛକୁ ମୁଁ ଭଲସେ ଧୋଇ ନେଇଛି। ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଡ଼୍ କରିକି ଭଲସେ ଗୋଳେଇ ନେଉଛି। ହଜବେଣ୍ଡ ଡ୍ୟୁଟି ବାହାରିଲେଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ମାଛକୁ ଟିକେ ଭାଜି ନେବା। ତେଲ ଆମର ଗରମ ହେଇଗଲାଣି, ମାଛକୁ ମୁଁ ସେଠି ଛାଡ଼ି ଦେଉଛି। ହଜବେଣ୍ଡ ରେଡ଼ି ହେଇଗଲେଣି ଡ୍ୟୁଟି ଯିବା ପାଇଁ। ବାର ବାର ଆସିକି ପଚାରୁଛନ୍ତି ମାଛ ଭଜା ହେଲା କି ନାହିଁ, ଜଲ୍ଦି କର ଜଲ୍ଦି କର କହୁଛନ୍ତି।
ମାଛ ଭଜା ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ପଖାଳ ଖାଇବା।
ଆସ, ବସ।